Good evening, friends. This is Basudev Panda. Welcome to Master of English. ପିଲେ, ଆଉ ଗୋଟେ ସିଲେକ୍ସନ୍ କ୍ୱେଶ୍ଚନ୍, ପ୍ରିଭିୟସ୍ ଇୟର୍ର ସିଲେକ୍ସନ୍ କ୍ୱେଶ୍ଚନ୍ ଗୋଟେ ଦେଖିବା ଯେ ଆମେ ଗୋଟେ ଏଫଆଇଆର୍ ଥାନାକୁ ଯଦି ଗୋଟେ ରିପୋର୍ଟ ଲେଖୁଛେ, କେମିତି ଲେଖିବା? ଓକେ, ମୁଁ ତୁମକୁ ଆଗରୁ କହିଥିଲି, ଏ ବର୍ଷ ମାନେ ଅଫିସିଆଲ ନିକଟଙ୍କୁ ଗୋଟେ କୌଣସି କ୍ୱାରି ପାଇଁ ଆସିବାର ସମ୍ଭାବନା ବହୁତ ଜ୍ୟାଦା ଅଛି। ତ ଏଇଟା ବି ୟେସ୍, ଚାନ୍ସେସ୍ ଅଛି କି ଏଭଳିଆ ଗୋଟେ ପ୍ରଶ୍ନ ଆସିବ। ତ ଥାନା ସମ୍ବନ୍ଧୀୟ କୌଣସି ପ୍ରଶ୍ନ ଯଦି ଆସେ, ତାର ଉତ୍ତର କେମିତି ଲେଖିବା ଦେଖିବା। ଗୋଟେ ପିଲା ମୋତେ କମେଣ୍ଟ କରିଥିଲା କି ସାର୍, ଆଉ ଗୋଟେ ଭିଡ଼ିଓ ଦିଅନ୍ତୁ। ତ ଏଇଟା ଆଉ ଗୋଟେ ଭିଡ଼ିଓ ତୁମମାନଙ୍କ ପାଇଁ। ଓକେ, ସୋ let's start. ଯିବା ପିଡିଏଫ୍ ଉପରକୁ ସିଧା ଦେଖିବା। ଦେଖ, ପ୍ରଥମେ ଆମେ ଦେଲେ ନମ୍ବର, ଏଠି ଲେଖା ହେଇଛି 2015ର ପ୍ରଶ୍ନ। 2015 କମର୍ସର ଏଇ ପ୍ରଶ୍ନଟା ଆସିଥିଲା। କ'ଣ? ତୁମ ଅଞ୍ଚଳର ଚୋରି ବୃଦ୍ଧିର ପ୍ରତିକାର ପାଇଁ ଥାନା ଅଧିକାରୀଙ୍କୁ ଦରଖାସ୍ତ ଲେଖ। ଓକେ, ତ ଏଇଭଳିଆ ପ୍ରଶ୍ନ ଆସିଲେ କେମିତି ଲେଖିବା, ମାନେ ପୋଲିସ ରିଲେଟେଡ଼ ଯଦି କୌଣସି କେସ୍ ଆସେ କେମିତି ଲେଖିବା ଦେଖିବା। ଏଠି କ'ଣ ଲେଖା ହେଇଛି? ମାନନୀୟ ଶ୍ରୀଯୁକ୍ତ ଭାରପ୍ରାପ୍ତ ଅଧିକାରୀ, ବିଡ଼ାନାସୀ ଥାନା, ବିଡ଼ାନାସୀ, କଟକ। ପୁରା କମା, ଫୁଲ୍ ଷ୍ଟପ୍ ସବୁ ଦେଖିବା ପିଲେ। ବିଷୟ କ'ଣ? ବିଷୟ ହେଉଛି ଚୋରି ବୃଦ୍ଧିର ପ୍ରତିକାର ନିମନ୍ତେ ଆବେଦନ। ଏଇଟା ହେଉଛି ଫର୍ମାଟ୍, ଏକ୍ଜାକ୍ଟ ଫର୍ମାଟ୍ ଏମିତି ହିଁ ଲେଖିବାର ଅଛି ଆମକୁ। ନମ୍ବର ଦେଲା ପରେ ମାନନୀୟ, ତାପରେ କମା ଦେଇକି ଶ୍ରୀଯୁକ୍ତ ଭାରପ୍ରାପ୍ତ ଅଧିକାରୀ, ଏଠି କମା ରହିଗଲା। ତାପରେ ପୁଣି ଏଠି ଆଉ କମା ଦେବା ନାହିଁ। ବିଡ଼ାନାସୀ ଥାନା କମା, ବିଡ଼ାନାସୀ କମା, ଦେନ୍ କଟକ, ଦେନ୍ ବିଷୟ ଚୋରି ବୃଦ୍ଧିର ପ୍ରତିକାର ନିମନ୍ତେ ଆବେଦନ। ଓକେ, ତାପରେ ଦେଖ, ତାପରେ ଏଇଠି ଆସିଲା ତୁମର ମହାଶୟ, ତାପରେ କମା ଦେଇକି ଆମେ ଲେଖିବା, ଆମେ ବିଡ଼ାନାସୀ କଟକ ସେକ୍ଟର 11ର ନିମ୍ନ ସ୍ୱାକ୍ଷରକାରୀଗଣ। ତୁମେ ଏଠି ତୁମ ଆଡ୍ରେସ୍ ଲେଖିବା ପିଲେ। ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ କରୁ କି ବିଗତ 2 ବର୍ଷ ଧରି ଆମ୍ଭର ଏଇ ଅଞ୍ଚଳରେ ବାରମ୍ବାର ଚୋରି ଡକାୟତି ବୃଦ୍ଧି ପାଇବାରେ ଲାଗିଛି। କ'ଣ ହେଉଛି ସେ ବିଷୟରେ ପ୍ରଥମେ ଲେଖିଦେବ, ଆଉ କାହିଁକି ହେଉଛି ତାପରେ ଆସିଲା। ଏଠାରେ ବିଭିନ୍ନ ସ୍ଥାନରେ ନିରୋଳା ଏବଂ ଅନ୍ଧାରିଆ ସ୍ଥାନ ରହୁଥିବାରୁ ଦୁର୍ବୃତ୍ତମାନେ ତହିଁର ସୁଯୋଗ ନେଇ ଚୋରି ଡକାୟତି କରି ଏ ଅଞ୍ଚଳରେ ଜନଜୀବନକୁ ବିପର୍ଯ୍ୟସ୍ତ କରୁଛନ୍ତି। ତାହେଲେ ପ୍ରଥମ ମାନେ ଗୋଟେ ବାକ୍ୟରେ ଗଲା କ'ଣ, ତାପରେ ହେଲା କାହିଁକି। ଠିକ୍ ଅଛି ପିଲେ, ତାପରେ ଯିବା ଆଗକୁ। ଆଗରେ ଦେଖିବା ରାତି 8ଟା ପରେ କେତେବେଳେ ଆସିଲା। ରାତି 8ଟା ପରେ ରାସ୍ତାଘାଟରେ ଯିବା ଆସିବା ଦୁଷ୍କର ହୋଇଗଲା ପଡ଼ିଲାଣି। ତାପରେ ଡ୍ୟୁରେସନ୍ ଆସିଲା, 2 ବର୍ଷ ଭିତରେ ପ୍ରାୟ 200ରୁ 300 ଗାଡ଼ି ଛଡ଼େଇ ନେବା ସହିତ ଡକାୟତମାନେ ଗାଡ଼ି ଚାଳକକୁ ନାନା ଧମକ ଚମକ ଦେଇ ସୁନା ଟଙ୍କା ଇତ୍ୟାଦି ଲୁଟି ନେଇଛନ୍ତି। କ'ଣ କ'ଣ ହେଇଛି ତୁମର ନାଇଁ। ତାପରେ ଟିକେ ଆଗକୁ ଯିବା। ଆଗରେ ପୁଣି କ'ଣ ଅଛି? ଏ ବିଷୟରେ ଆମ୍ଭେମାନେ ବାରମ୍ବାର କଚେରୀ ଥାନାରେ ଏତଲା ଦେଇ ଆସୁଛୁ। ଥାନାର ପୂର୍ବ ରେକର୍ଡ଼ ଦେଖିଲେ ଆପଣ ଜାଣିପାରିବେ। ମାନେ ରିପିଟେଡ଼ଲି ଦିଆହେଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ସନ୍ କିଛି ହେଇନାହିଁ। ତାପରେ କ'ଣ ହେଲା? ଝିଅ ବୋହୂମାନେ ଯିବା ଆସିବା କରିବାରେ ଦିନରେ ସୁଦ୍ଧା ସାହସ କରୁନାହାନ୍ତି। କ'ଣ କ'ଣ ଅସୁବିଧା ହେଉଛି, କେତେ ଅସୁବିଧା ହେଉଛି। ଏଠାରେ କେତୋଟି ଶିଳ୍ପାନୁଷ୍ଠାନ, ଅଫିସ, ଶିକ୍ଷାନୁଷ୍ଠାନ ଗଢ଼ି ଉଠିଲାଣି। ତେଣୁ ବିଭିନ୍ନ କାର୍ଯ୍ୟରେ ଅନେକ ଦୂର ନିକଟର ଲୋକ ବାରମ୍ବାର କାରବାର ହେଉଛନ୍ତି, ଲୋକ ଆସୁଛନ୍ତି ମାନେ। ଠିକ୍ ଅଛି। ତାପରେ ଏଠି ଦେଖ, ଏଠି କ'ଣ ଲେଖା ହେଇଛି? ନିକଟର ଲୋକ କାରବାର ହେଉଛନ୍ତି। ଚୋର ଡକାୟତମାନେ ସୁଯୋଗ ଦେଖି ନିର୍ଭୟରେ ସେମାନଙ୍କର ଅମାନବୀୟ କାର୍ଯ୍ୟକଳାପ ଚଳାଉଛନ୍ତି। ଏ ଅବସ୍ଥା ଯଦି ଲାଗି ରହେ, ତେବେ ଏ ଅଞ୍ଚଳରେ ବାସ କରିବା ନିହାତି ଅସମ୍ଭବ ହୋଇପଡ଼ିବ। କାହିଁକି? କାରଣ ଯଦି ଏଇଭଳିଆ କଣ୍ଡିସନ୍ ରୁହେ, ତାହେଲେ ଆମମାନଙ୍କୁ ଅସୁବିଧା ହେବ। ତାପରେ ଆସିଲା ବର୍ତ୍ତମାନ କ'ଣ ପାଇଁ ତୁମେ କହୁଛ ନାଇଁ। ତେଣୁ ବିନୀତ ଅନୁରୋଧ କରୁ କି ଆପଣ ଉପରୋକ୍ତ ସମସ୍ୟାକୁ ଦୃଷ୍ଟିରେ ରଖି ଏହାର ପ୍ରତିରୋଧ ନିମନ୍ତେ ଏଠାରେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କରିବା, ଏଇଟା ହେଉଛି ନିରାକରଣ ସହିତ ସମ୍ଭାବ୍ୟ ପଦକ୍ଷେପ ଗ୍ରହଣ କଲେ ଆମ୍ଭେମାନେ ଚିରୋପକୃତ ହେବୁ। ଯାହା ସମ୍ଭବ ଆପଣମାନଙ୍କ ଦ୍ୱାରା ଯଦି ଆପଣମାନେ କରିବେ। ଏଇଟା ଥିଲା ପିଲେ, ପ୍ରଥମେ ଗଲା ଇଣ୍ଟ୍ରୋଡକ୍ସନ୍, ତାପରେ ହେଲା ଟପିକ୍, ତାପରେ ହେଲା କନକ୍ଲୁଜନ୍। ତାପରେ କ'ଣ? ତାପରେ ଏଇଟା ହେଉଛି ମୁଖ୍ୟ ଜିନିଷ, ଏଇଟା ହେଉଛି ଆଡ୍ରେସ୍। ଦେଖ, ଏଠି କ'ଣ ଲେଖା ହେବ? ଇତି ଆପଣଙ୍କର ବିନୀତ, ବିଡ଼ାନାସୀ ସେକ୍ଟର 11 ଅଧିବାସୀ ବୃନ୍ଦ। ଏଠି ବନମାଳୀ ଦାସ, ନିରଞ୍ଜନ ପାତ୍ର, ରଘୁନାଥ ଦଳ ବେହେରା, ସୁରେଶ ମହାପାତ୍ର ଓ ଅନ୍ୟାନ୍ୟ। ଠିକ୍ ଅଛି, ଆଉ ବି ଅନେକ ନାଁ ଲେଖିପାର। ଏପଟେ କ'ଣ ଲେଖା ହେବ? ବିଡ଼ାନାସୀ କଟକ, 10/3/2021। ଠିକ୍ ଅଛି ପିଲେ, ବିଡ଼ାନାସୀ କଟକ 10/3/2021, ଏତିକି ଲେଖିକି ଆମେ ଦେଇଦେବା। ତ ବହୁତ ସହଜ ନା ପିଲେ? ଓକେ, ତ best of luck for tomorrow's exam ପିଲେ। ଏଇଟା ଆଜି ପାଇଁ ଶେଷ ଭିଡ଼ିଓ ଥିଲା। ହଁ, ଆସନ୍ତାକାଲି ପୁଣି ଦେଖା ହେବ ଅଲଗା ସବଜେକ୍ଟ ସହିତ। See you there. ସମସ୍ତଙ୍କୁ ପରୀକ୍ଷାର ଶୁଭେଚ୍ଛା ଏବଂ ଅଭିନନ୍ଦନ।